ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ ଦୁଇ ଅଣସେବାୟତ। ମଙ୍ଗଳା ଆଳତୀ ସମୟରେ ପ୍ରବେଶ କରି ବାହାର କାଠ ପାଖରେ ଦର୍ଶନ କରିଥିବା ବେଳେ ଧରାପଡ଼ିଲେ। ସୁଆର ସେବାୟତ ସେମାନଙ୍କୁ ଧରିବା ପରେ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କର ଜିମା ଦେଇଥିଲେ। ତାପରେ ସେମାନଙ୍କୁ କୁମ୍ଭାରପଡ଼ା ଥାନାକୁ ପଠାଯାଇଥିଲା। ସେମାନେ ହେଲେ କୁମ୍ଭାରପଡ଼ାର ଅଭିଜିତ ମହାପାତ୍ର ଏବଂ ମାର୍କଣ୍ଡେଶ୍ୱର ସାହିର ସ୍ମୃତିରଞ୍ଜନ ମହାନ୍ତି। ସେମାନଙ୍କ ନାଁରେ ଆଇପିସି 419 ଏବଂ 420 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟର 269, 270 ଏବଂ 271 ଏବଂ ସେକ୍ସନ 51 ବିରେ ମାମଲା ରୁଜୁ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୁଣ ଜେନା। ସେପଟେ ସକାଳ ଧୂପ ସରିବା ପରେ ଜଣେ ଭକ୍ତ ହାତରେ ସେବାୟତଙ୍କ ପରିଚୟ ଦେଇ ପ୍ରବେଶ କରିବା ସମୟରେ ଜେଟିପି ତାଙ୍କୁ ଧରି ପୋଲିସର ଜିମା ଦେଇଥିବା ବେଳେ ସେ ଅଟକ ରହିଛନ୍ତି। ତେବେ ଏଭଳି ଭକ୍ତମାନେ କୋଭିଡ-19 ସମୟରେ ଅଯଥା ପ୍ରବେଶ କରି ପ୍ରଶାସନ ଏବଂ ସେବାୟତଙ୍କୁ ବଦନାମ ନ କରି ସଂଯମ ରୁହନ୍ତୁ ବୋଲି କହିଛନ୍ତି ସେବାୟତ। ସେପଟେ ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ଯାହାଠାରୁ ସେ ପାସ୍ ନେଇଥିବେ, ତ ଏଇଭଳି କାର୍ଯ୍ୟ ନିତ୍ୟନ୍ତ ଭାବରେ ନିନ୍ଦନୀୟ। ଏଭଳି କାର୍ଯ୍ୟକୁ କେହି କେବେ ସମର୍ଥନ କରିବେ ନାହିଁ। ତ ଯେଉଁମାନେ ଏଭଳି ଅପବ୍ୟବହାର କରୁଛନ୍ତି ପାସ୍ର, ସେମାନଙ୍କୁ ଅନୁରୋଧ କରାଯାଉଛି ଏଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ। ଜଗନ୍ନାଥଙ୍କର ସୁରକ୍ଷା, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହଁ।
ଯଦିଓ କୌଣସି ପ୍ରକାର ଲୋକ ପଳେଇ ଆଉଛନ୍ତି ଏତେ କଟକଣା ଭିତରେ ବି, ଏହା ଠିକ୍ କଥା ନୁହେଁ ବା ପ୍ରଶାସନ କମ୍ପ୍ୟୁଟର ନୁହେଁ ଯେ ସବୁ ଜାଣି ନେଇପାରିବ। କମ୍ ସେ କମ୍ ପୁରୀବାସୀ ତ ଠିକ୍ ଅଛନ୍ତି, ଆଜି ତକ ବି କୌଣସି ବ୍ୟବସ୍ଥା ପ୍ରୋବ୍ଲେମ୍ ନାହିଁ। ଯଦି ଜଣେ ଦେଖି ଆଉଛନ୍ତି ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ ଅଛି। ସେ ତେଣୁ ଯିଏ ହୁଅନ୍ତୁ, ସେବାୟତ ହୁଅନ୍ତୁ କି ବର୍ତ୍ତମାନ ପ୍ରଶାସନର ସ୍ତରୀୟ ଲୋକ ହୁଅନ୍ତୁ,